ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଅଶୋକାଷ୍ଟମୀ। ତେଣୁ ଅଶୋକାଷ୍ଟମୀ ବା ଚୈତ୍ରନବରାତ୍ରି ବିଷୟରେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରୁଥିବାରୁ, ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ରିକ୍ୱେଷ୍ଟ କରିବି, ଟିକେ ଭଲ ଦେଖନ୍ତୁ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚୈତ୍ରନବରାତ୍ରି 2023 ମାନେ ନବରାତ୍ରି ଆମର ଆରମ୍ଭ ହେଇଗଲାଣି 22 ମାର୍ଚ୍ଚ ଆଉ ସରିବ 30 ମାର୍ଚ୍ଚରେ। ଖାସ କରିକି ଆମ ଓଡ଼ିଶାରେ ନବରାତ୍ରି ଯେଉଁ ପୂଜା ମନ୍ଦିରରେ, ଦେବୀ ପୀଠମାନଙ୍କରେ, ଶକ୍ତି ପୀଠମାନଙ୍କରେ ଏଇ ପୂଜା କରାଯାଇଥାଏ ଓ ଆମେମାନେ ପୂଜା କରି ବ୍ରତ କରିଥାଉ, ପାଳନ କରିଥାଉ। ଆମର ଏଠି ଓଡ଼ିଶାରେ ଷଷ୍ଠୀ ମାନେ ଷଷ୍ଠ ଦିନ ଯେଉଁଟା, ସେଇ ଦିନର ଆସେ ବେଲବରଣ ହେଇକି ଘଟ ଆସେ। ପଣ୍ଡାଲ ମାନଙ୍କରେ ଏମିତି ପୂଜା ହୁଏ, ମୁଁ ଦେଖିଛି, ସାନବେଳୁ ଦେଖି ଆସିଛି। ଷଷ୍ଠ ଦିନ ପୂଜା ହୁଏ, ସପ୍ତମୀ ପୂଜା ହୁଏ, ଅଷ୍ଟମୀ ପୂଜା ହୁଏ, ନବମୀ ପୂଜା ହୁଏ, ତ ଦଶମୀ ଦିନ ବିସର୍ଜନ ହୁଏ, ମାନେ ଦଶହରା ଦିନ। ତ ମନ୍ଦିର ମାନଙ୍କରେ କିନ୍ତୁ ପୀଠ ମାନଙ୍କରେ ମାଙ୍କର ନବ ଦିନାତ୍ମକ ପୂଜା ହୁଏ। ତ ଆମେ ଖାସ କରିକି ଅଷ୍ଟମୀ କରିଥାଉ, ଅଶୋକାଷ୍ଟମୀ, ଦୁର୍ଗାଷ୍ଟମୀ। ଏଇଟା ହେଉଛି ଆମର ଚୈତ୍ର ଅଶୋକାଷ୍ଟମୀ। ଆମର ଘର ପାଖରେ ଥିଲେ ମା ଇଚ୍ଛା ବାସନ୍ତୀଙ୍କ ମନ୍ଦିର, ଆମେ ସେଇଠୁ ଛୋଟବେଳୁ କରି ଆସୁଛୁ। ତ ଆମେ ଖାସ କରି ସେଇ ଅଶୋକାଷ୍ଟମୀ ଦିନ ପୂଜା କରିଥାଉ। ଆଉ ନେକ୍ସଟ ଦିନ ଥାଏ ରାମନବମୀ, ଶ୍ରୀରାମ ଭଗବାନଙ୍କର ଆମେ ପୂଜା କରିଥାଉ। ତେବେ ଯଦି ଆପଣ ଅଷ୍ଟମୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଷ୍ଟମୀ ଦିନ ସକାଳୁ ଗାଧୁଆ ପାଧୁଆ କରି, ଘର ଦ୍ୱାର ଲିପା ପୋଛା କରି, ଘଟ ସ୍ଥାପନା କରିକି ମାଙ୍କର ପୂଜା କରିବେ। ପଞ୍ଚ ଉପଚାର ବିଧିରେ ପୂଜା କରିବେ ଓ ଦିନସାରା ଉପବାସ ରହିବେ। ସନ୍ଧ୍ୟାରେ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଲଗେଇଥିବେ, ଅନ୍ନ ଭୋଗ ମଧ୍ୟ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର 29 ମାର୍ଚ୍ଚ ଶୁକ୍ରବାର ଆରମ୍ଭ ଆମର ଅଶୋକାଷ୍ଟମୀ ରହିବ, 30 ମାର୍ଚ୍ଚ ଶ୍ରୀରାମ ନବମୀ ରହିବ, 30 ମାର୍ଚ୍ଚରେ ହିଁ ଆମର ନବରାତ୍ରି ସମ୍ପୂର୍ଣ୍ଣ ହେବ। ତେବେ ଏଥର ନବରାତ୍ରି ମାନେ ଚୈତ୍ରନବରାତ୍ରି ପୂର୍ଣ୍ଣ ତିଥିରେ ପଡ଼ୁଛି, ମାନେ ଗୋଟେ ଦିନ ଗୋଟେ ତିଥି ରହୁଛି। ତା ସହିତ ଘଟ ସ୍ଥାପନା କେତେବେଳେ କରିବେ? ତେବେ ଶାସ୍ତ୍ର ଅନୁସାରେ ଘଟ ସ୍ଥାପନା ରାତି କରାଯାଏ ନାହିଁ। ସୂର୍ଯ୍ୟ ଉଦୟର 4 ଘଣ୍ଟା ମଧ୍ୟରେ କଳସ ସ୍ଥାପନା ବା ଘଟ ସ୍ଥାପନା କରିବା ଉଚିତ। ଯଦି ନବରାତ୍ର ଆରମ୍ଭ କରୁଛନ୍ତି, ମାନେ 9 ଦିନ ଯାକ ଯଦି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ 22 ମାର୍ଚ୍ଚ ସକାଳ 6:30ରୁ 9:10 ମଧ୍ୟରେ ଶୁଭ ମୁହୂର୍ତ୍ତ ରହୁଥିଲା ଆମର ଘଟ ସ୍ଥାପନା କରିବା ପାଇଁ। ଯଦି ଖାଲି ଅଷ୍ଟମୀ କରିବେ, ତାହେଲେ ଅଷ୍ଟମୀ ଦିନ ଘଟ ସ୍ଥାପନା କରିବେ। କୁହାଯାଏ କି ଯଦି ନବରାତ୍ରି ବୁଧବାରରେ ଆରମ୍ଭ ହେଉଛି, ତାହେଲେ ମା ଦୁର୍ଗା ନୌକାରେ ବସି ଆସୁଛନ୍ତି ଓ ନୌକାରେ ବସି ଆସିଲେ ମାଙ୍କର ବିଶେଷ କୃପା ମିଳେ, ବର୍ଷା ଭଲ ଭାବରେ ହୁଏ, ଫସଲ ଭଲ ହୁଏ। ତେବେ ନବରାତ୍ରିରେ ନବମୀରେ ବ୍ରତ ପାଳନ କରାଯାଏ ଓ ଦଶମୀରେ ବିସର୍ଜନ କରାଯାଏ। ନବରାତ୍ରି ବ୍ରତ ପ୍ରତ୍ୟେକ ମନୁଷ୍ୟ ଜୀବନରେ ନିଜ ମାନେ ନବ ଚେତନା, ନବ ସାଧନା ଓ ନବ ଶକ୍ତିର ସଞ୍ଚାର କରିବା ସହିତ ନବଧା ଭକ୍ତିର ସଞ୍ଚାର ମଧ୍ୟ କରିଥାଏ। ତେଣୁକରି ସମସ୍ତେ ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାର ସହିତ ନବରାତ୍ରି ବ୍ରତ ପାଳନ କରିବା ଉଚିତ। ତେବେ ନବରାତ୍ରି ବ୍ରତର ମହତ୍ଵ ଅତୁଳନୀୟ, ଯାହାର ବର୍ଣ୍ଣନା କରିବା ସହଜ ନୁହେଁ। ମା ଜଗଦମ୍ବା, ମା ଗୌରୀ ଭକ୍ତର ଜୀବନରେ ସୁଖ, ସମୃଦ୍ଧି, ଭକ୍ତି ଭରି ଦେଇଥାନ୍ତି, କୃପା କରିଥାନ୍ତି। ତେବେ ନବରାତ୍ରିରେ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ନିଶ୍ଚୟ ଆଙ୍କନ୍ତୁ। ଆମ୍ବ ପତ୍ରର ଗୋଟେ ମାଳା ଟାଙ୍ଗନ୍ତୁ। ନିଜ ଘରର ଛାତ ଉପରେ ଧ୍ୱଜା ଆରୋହଣ କରନ୍ତୁ। ନବରାତ୍ରିରେ ନିଜ ଘରର ଦ୍ୱାରକୁ ନିର୍ମଳ ରଖନ୍ତୁ, ସଫାସୁତୁରା ରଖନ୍ତୁ, ଫୁଲ ରଖନ୍ତୁ। ତା ସହିତ ଗୋଟେ ଶୁଦ୍ଧ ଘିଅ ଦୀପ ଘର ଦ୍ୱାର ମୁହଁରେ ଜଳାନ୍ତୁ, ଯାହାର ମୁହଁ ଆପଣ ଘର ପଟେ ରଖିବେ। ତା ସହିତ ଗୋଟେ ଘର ଦ୍ୱାର ମୁହଁରେ ପୂର୍ଣ୍ଣ କୁମ୍ଭରେ, ପୂର୍ଣ୍ଣ କୁମ୍ଭ ମାନେ ଘଟରେ ବା ନଟାରେ ପାଣି ଦେଇକି ସେଥିରେ ଫୁଲ ଦେଇକି ଘର ସାମ୍ନାରେ ନିଶ୍ଚୟ ରଖନ୍ତୁ। ନବରାତ୍ରି ବ୍ରତ କଲେ ଭକ୍ତର ଜୀବନରେ କୌଣସି ପ୍ରକାର ଦୁଃଖ ଆଉ ଅଭାବ ରହେ ନାହିଁ। ତେଣୁ ମାଙ୍କର ନବଧା ମାନେ ନବରାତ୍ରି ବ୍ରତ ବା ନହେଲେ ନାହିଁ ଗୋଟେ ଦିନ ଅଶୋକାଷ୍ଟମୀ ବା ଅଷ୍ଟମୀ ଗୋଟେ ଦିନ ହେଲେ ବି ଆପଣ ନିଶ୍ଚୟ ପାଳନ କରନ୍ତୁ। ତା ସହିତ ଯଦି ବି ନବରାତ୍ରି କରୁନାହାନ୍ତି, କିନ୍ତୁ ନବରାତ୍ରି ସମୟରେ ଘରେ କଳି କଜିଆ ଲାଗନ୍ତୁ ନାହିଁ, ମାଛ, ମାଂସ, ପିଆଜ, ରସୁଣ ଖାଆନ୍ତୁ ନାହିଁ, ବର୍ଜନ କରନ୍ତୁ, ଘରକୁ ଶୁଦ୍ଧ ରଖନ୍ତୁ। ଆଡ଼ମ୍ବରରେ ନହେଲେ ନାହିଁ ମାଙ୍କର ପୂଜା ସିମ୍ପଲ ସହଜରେ ହେଲେ ବି ନିଶ୍ଚୟ କରନ୍ତୁ। ମନରେ ଭକ୍ତି ରଖନ୍ତୁ, ମାଙ୍କର ଭକ୍ତିପୂତ ପ୍ରଣାମ କରି ମାଙ୍କୁ ନିଶ୍ଚୟ ଦିନଟିକୁ ଆରମ୍ଭ କରନ୍ତୁ। ମାଙ୍କୁ ଫୁଲଟିଏ ହେଲେ ବି ଅର୍ପଣ କରନ୍ତୁ।
ଛୋଟ ଛୋଟ ଛୁଆମାନଙ୍କୁ ଆମର ପୂଜା ବିଷୟରେ କୁହନ୍ତୁ, ସେମାନେ ଆମର ସଂସ୍କୃତି, ଆମର ପରମ୍ପରାକୁ ନିଶ୍ଚୟ ମନେ ରଖିବେ ଓ ତାକୁ ଆଗେଇ ନେବେ। ନବରାତ୍ରି ବିଷୟରେ ଆହୁରି ଯଦି ବିଶେଷ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି, ଆପଣ ଚାହିଁଲେ ଦେଖିପାରିବେ। ମାଙ୍କର 9ଟି ସ୍ତୁତି, 9 ପ୍ରକାର ଫୁଲ, 9 ପ୍ରକାର ଭୋଗ, ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନବରାତ୍ରି।